ଆଜି ବି ସଂସଦରେ ସିନ୍ଦୁର ସଂଗ୍ରାମ। ରାଜ୍ୟସଭାରେ ସିନ୍ଦୁର ଉପରେ ଆଲୋଚନା ହେଉଛି। ସେହିପରି ଲୋକସଭାରେ ମଧ୍ୟ ବିତର୍କ ଜାରି ରହିବ। ଅପରେସନ ସିନ୍ଦୁର ନେଇ ଦିନ 12ଟା 40ରେ ଲୋକସଭାରେ ମତ ରଖିବେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସନ୍ଧ୍ୟାରେ ଅପରେସନ ସିନ୍ଦୁରକୁ ନେଇ କହିବେ। କଂଗ୍ରେସରୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସିନ୍ଦୁର ବିତର୍କରେ ନିଜର ଆଜି ମତ ରଖିବେ। ଗତକାଲି ଅପରେସନ ସିନ୍ଦୁର ନେଇ ଲୋକସଭାରେ ଆଲୋଚନା ଜାରି ରହିଥିଲା। ଭାରତ ପାକିସ୍ତାନ ମଧ୍ୟରେ କୌଣସି ମଧ୍ୟସ୍ଥତା ହୋଇନାହିଁ ବୋଲି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜ ବୟାନରେ କହିଛନ୍ତି। ଆତଙ୍କବାଦ ବିରୋଧରେ ଆମର ଶୂନ୍ୟ ସହନଶୀଳତା ନୀତି ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଆମେ କଠୋର ପଦକ୍ଷେପ ଉଠାଇଛୁ। ବିଶ୍ୱ ଦରବାରରେ ଆମେ ପାକିସ୍ତାନର ମୁଖା ଖୋଲିଛୁ ବୋଲି କହିଛନ୍ତି ଜୟଶଙ୍କର। ଅସ୍ତ୍ରବିରତି ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କରିଛନ୍ତି ଜୟଶଙ୍କର। ଟ୍ରମ୍ପଙ୍କର ହସ୍ତକ୍ଷେପ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ଗୃହରେ ଜୟଶଙ୍କର କହିଛନ୍ତି, ଏପ୍ରିଲ 22ରୁ ଜୁନ୍ 17 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ହୋଇନାହିଁ। ଅର୍ଥାତ୍ ଯୁଦ୍ଧ ବିରତି ମଧ୍ୟସ୍ଥତା ନେଇ ଟ୍ରମ୍ପ ଯାହା କହିଛନ୍ତି ସେଥିରେ ସତ୍ୟତା ନାହିଁ। ବିରୋଧୀ ଦଳ ଜୟଶଙ୍କରଙ୍କ ବୟାନକୁ ବିରୋଧ କରି ହୋହାଲ୍ଲା କରିବାରୁ ରାଗି ଯାଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀ ଅମିତ ଶାହା ହସ୍ତକ୍ଷେପ କରି କହିଛନ୍ତି, ବିରୋଧୀ ଦଳ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ଉପରେ ଭରସା ନ କରି ଅନ୍ୟ ଦେଶର ନେତାଙ୍କ କଥାରେ ବିଶ୍ୱାସ କରୁଛନ୍ତି। ଏହା ହିଁ କାରଣ ଯେ ସେମାନେ ବିରୋଧୀ ଆସନରେ ଅଛନ୍ତି। ଆଗାମୀ 20 ବର୍ଷ ସେଇଠି ହିଁ ରହିବେ। ଶବନମ ଆଦେନୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ସିଧାସଳଖ। ଶବନମ, ସ୍ପଷ୍ଟ ଭାବେ ଅପରେସନ ସିନ୍ଦୁରକୁ ନେଇ ବିରୋଧୀଙ୍କର ଆଜି କ'ଣ କଥା ରହିବ ଏବଂ ସରକାରୀ ଦଳ ଏହାର କିଭଳି ଭାବେ ଡିଫେଣ୍ଡ କରିବେ ଏବଂ ଆଜି ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅନୁମାନ କରୁଛନ୍ତି, କ'ଣ ସବୁ ଆଲୋଚନା ହେବ?
କରିବେ ଏବଂ ଆଜି ଆପଣଙ୍କୁ କ'ଣ?
ଦେଖନ୍ତୁ, ସଂସଦର ଆଜି ସପ୍ତମ କାର୍ଯ୍ୟ ଦିବସ ଏବଂ ଆଜି ମଧ୍ୟ ସରଗରମ ପରିବେଶ ରହିବ। ଲୋକସଭାରେ ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି ଏବଂ ତାହା ସୁରୁଖୁରୁରେ ଚାଲିଛି। କିନ୍ତୁ ଯଦି ରାଜ୍ୟସଭା କଥା ପଚାରିବେ, ରାଜ୍ୟସଭା ବର୍ତ୍ତମାନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ସେହି ହୋହଲ୍ଲା ଦେଖିବାକୁ ମିଳିଥିଲା ଯେତେବେଳେ ରାଜ୍ୟସଭା ଆରମ୍ଭ ହୋଇଥିଲା। ବିଭିନ୍ନ ଦଳ ତରଫରୁ ଏସ୍ଆଇଆର୍କୁ ନେଇକି ମଧ୍ୟ ଗାନ୍ଧୀ ମୂର୍ତ୍ତି ତଳେ
ଯାହା ଶବନମ ସୂଚନା ରଖୁଥିଲେ ନୂଆଦିଲ୍ଲୀରୁ ସିଧାସଳଖ ଯେ ରାଜ୍ୟସଭାରେ ବର୍ତ୍ତମାନ ରାଜ୍ୟସଭାକୁ ମୁଲତବୀ କରାଯାଇଛି ଅପରାହ୍ନ 2ଟା ପର୍ଯ୍ୟନ୍ତ, ଯେଭଳି ସେ ସୂଚନା ରଖୁଥିଲେ। ଏବଂ ସଂସଦରେ ସିନ୍ଦୁର ସଂଗ୍ରାମକୁ ନେଇ, ଅପରେସନ ସିନ୍ଦୁରକୁ ନେଇ ଯେଉଁ ଆଲୋଚନା ହେବା କଥା ତାହା ମଧ୍ୟ ଆରମ୍ଭ ହୋଇସାରିଛି ଲୋକସଭାରେ ଏବଂ ଆଜି ରାଜ୍ୟସଭାରେ ଏନେଇ ଆଲୋଚନା ହେବାର ଯେଉଁ କାର୍ଯ୍ୟକ୍ରମ ଥିଲା, ଆରମ୍ଭରୁ ହଟ୍ଟଗୋଳ ପାଇଁ ଏହାକୁ ମୁଲତବୀ ଘୋଷଣା କରାଯାଇଛି। ଅପରାହ୍ନ 2ଟା ପର୍ଯ୍ୟନ୍ତ ରାଜ୍ୟସଭାକୁ ମୁଲତବୀ ଘୋଷଣା କରାଯାଇଛି। ଶବନମ ଆଦେନୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଶବନମ, କୁହନ୍ତୁ।
ଦେଖନ୍ତୁ ମନୋଜ, 2ଟା ପର୍ଯ୍ୟନ୍ତ ରାଜ୍ୟସଭା ମୁଲତବୀ ହେଇଛି, ଯେହେତୁ ହୋହଲ୍ଲା ଚାଲୁଥିଲା ସଂସଦରେ ଏବଂ ବିପକ୍ଷ ପକ୍ଷରୁ ଏସ୍ଆଇଆର୍କୁ ନେଇକି ଗୋଟେ ଆଡଜର୍ନମେଣ୍ଟ ମୋସନ ମଧ୍ୟ ଦିଆଯାଇଥିଲା ଏବଂ ଆଜି ମଧ୍ୟ ବିପକ୍ଷର ସାଂସଦମାନେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ। ଯଦିଓ ବର୍ଷା ଯୋଗୁଁ ପ୍ରତିବାଦ ଡିଲେ ହେଇଥିଲା, କିନ୍ତୁ 11ଟା ପୂର୍ବରୁ ପ୍ରତିବାଦ କରାଯାଇଥିଲା। ସେହିପରି ଆପଣ ଯଦି ଦେଖିବେ, ଲୋକସଭାରେ ବର୍ତ୍ତମାନ ପ୍ରଶ୍ନକାଳ ଚାଲିଛି। 12ଟା ବେଳେ ସଂସଦରେ ଯେଉଁ ଡିସ୍କସନ ହେବାର ଅଛି, ଯୋଉଟା ଗତକାଲି ଅଧାରେ ରହିଥିଲା, ମଧ୍ୟରାତ୍ରି ପର୍ଯ୍ୟନ୍ତ ଡିସ୍କସନ ଚାଲିଥିଲା, ଆଜି ସେଇ ଡିସ୍କସନକୁ କଣ୍ଟିନ୍ୟୁ କରାଯିବ ଏବଂ 12ଟା 40 ବେଳେ ଗୃହମନ୍ତ୍ରୀ ଅମିତ ଶାହ ଲୋକସଭାରେ ନିଜର ବକ୍ତବ୍ୟ ଦେବେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସନ୍ଧ୍ୟାବେଳେ କହିବେ। ତ ଏଇ ଦି ଜଣ କ'ଣ ସ୍ପିଚ୍ରେ କହୁଛନ୍ତି, ଅନେକ ଗୁଡ଼ିଏ କଥା ଗତକାଲି ଡିସ୍କସନ କରାଯାଇଛି। ସରକାର ଏବଂ ବିପକ୍ଷ ଭିତରେ ଗୋଟେ ଗରମାଗରମ ବହସବାଜି ଚାଲିଥିଲା, ଡିବେଟ୍ ଚାଲିଥିଲା, ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା, ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ସରକାରଙ୍କ ତରଫରୁ ଦିଆଯାଉଥିଲା। ଆଜି ମଧ୍ୟ ସମାନ ସ୍ଥିତି ଲୋକସଭାରେ ଦେଖିବାକୁ ମିଳିବ। ସମସ୍ତଙ୍କର ନଜର ରହିଛି ଗୃହମନ୍ତ୍ରୀ ଅମିତ ଶାହ କ'ଣ କହୁଛନ୍ତି, କୋଉ ସେ ରାଜ ରହିଛି, କୋଉ ପର୍ଦ୍ଦାଫାଶ କରୁଛନ୍ତି ଏବଂ ଯୋଉ ବିପକ୍ଷର ମିଛ କଥା ସେ ଏକ୍ସପ୍ଲେନ୍ କରିବେ କହିଛନ୍ତି, ତାହା କ'ଣ ରହିଛି ତାହା ଦେଖିବାକୁ ମିଳିବ। ତା ସହିତ ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଥିଲା ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ କହିବେ, ସିଏ ବିପକ୍ଷକୁ କ'ଣ ଜବାବ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ତା ସହିତ ରାଜ୍ୟସଭାକୁ 2ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଆଶା କରିବା ରାଜ୍ୟସଭା ଯେତେବେଳେ 2ଟା ବେଳେ ଆରମ୍ଭ ହେବ, ସେତେବେଳେ ଏହାକୁ ନେଇକି ଗୋଟେ ଫ୍ରୁଟଫୁଲ ଡିସ୍କସନ କରାଯିବ, କାରଣ ରାଜ୍ୟସଭାରେ ମଧ୍ୟ।
16 ଘଣ୍ଟାର ଡିସ୍କସନ ରଖାଯାଇଛି। ଏମିତିରେ 2 ଘଣ୍ଟା ପଳେଇଲାଣି। ଆଜି ମଧ୍ୟ ରାଜ୍ୟସଭାରେ ଏହା ଲାଗୁଛି ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଡିସ୍କସନ ଚାଲିବ। ସେଠାରେ ସରକାର ଏବଂ ବିପକ୍ଷ ପକ୍ଷରୁ କ'ଣ କୁହାଯାଉଛି, କାରଣ କଂଗ୍ରେସକୁ କହିବା ପାଇଁ କେବଳ 2 ଘଣ୍ଟାର ସମୟ ମିଳିଛି। ପ୍ରଥମେ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ନେଇକି କହିବେ, ତାପରେ ସୋନିଆ ଗାନ୍ଧୀ ଏବଂ ଅନ୍ୟମାନେ କହିବେ। ରାଜ୍ୟସଭାରେ ମଧ୍ୟ ବିଜେପିକୁ ଅଧିକ ସମୟ ମିଳିଛି ନିଜର ଷ୍ଟେଟମେଣ୍ଟ ରଖିବା ପାଇଁ। ୟା ଭିତରେ ମଧ୍ୟ ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ କ'ଣ କହୁଛନ୍ତି ତାହା ଉପରେ ନଜର ରହିବ। ସେପଟେ ଏସ୍ଆଇଆର୍କୁ ନେଇକି ମଧ୍ୟ ଲୋକସଭା ଏବଂ ରାଜ୍ୟସଭାରେ ବିପକ୍ଷ ନାରାବାଜି କରୁଛି, ତା ଉପରେ ଡିସ୍କସନ ଚାହୁଁଛି। ଏସ୍ଆଇଆର୍କୁ ନେଇକି କେବେ ଡିସ୍କସନ ହେବ ତାହା ସ୍ପଷ୍ଟତା ଆସିନାହିଁ। କିନ୍ତୁ ଆଜି ମଧ୍ୟ ରାଜ୍ୟସଭା ଏବଂ ଲୋକସଭା ଦୁଇଟି ଜାଗାରେ ଗୋଟେ ସରଗରମ ଡିବେଟ୍ ଦେଖିବାକୁ ମିଳିବ, ସମସ୍ତଙ୍କର ପକ୍ଷ ଶୁଣିବାକୁ ମିଳିବ ଏବଂ ସରକାର ଯେଉଁଭଳି ଭାବେ, କାରଣ ମନୋଜ ଦେଖନ୍ତୁ, ଗତକାଲି ଅପରେସନ ମହାଦେବରେ 3 ଜଣ ଆତଙ୍କବାଦୀଙ୍କୁ ଆର୍ମି ତରଫରୁ ମାରି ଦିଆଯାଇଛି ଏବଂ ସେମାନେ ହେଉଛନ୍ତି ପହଲଗାମ ଆତଙ୍କବାଦୀ ଯେଉଁମାନେ ଥିଲେ ସେଇମାନେ ବୋଲି କୁହାଯାଉଛି ଏବଂ ଇଏ ସରକାରଙ୍କର ଗୋଟେ ବଡ଼ ସଫଳତା। ଏହାକୁ ନେଇକି ମଧ୍ୟ ସରକାର ଗତକାଲି ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ଆଜି ରାଜ୍ୟସଭାରେ କ'ଣ କ'ଣ ଚର୍ଚ୍ଚା ହେଉଛି ତାହା ଉପରେ ନଜର ରହିବ। ତା ସହିତ 16 ଘଣ୍ଟାର ଯେଉଁ ଚର୍ଚ୍ଚା ଆଜି ରାଜ୍ୟସଭାରେ ହେବ, ସିଏ ମଧ୍ୟ ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିବ। ସରକାର ନିଜର ପକ୍ଷ ରଖିବେ, ଅପରେସନ ସିନ୍ଦୁରର ସଫଳତା ବିଷୟରେ କହିବେ। ସେପଟେ ଆରମ୍ଭରୁ ହିଁ ମୋଦି ଗୋଟେ କଥା କ୍ଲିୟର କରିଦେଇଥିଲେ, ଏଇ ଯୋଉ ମନସୁନ ସତ୍ର ରହିଛି ଇଏ ହେଉଛି ବିଜୟର ସତ୍ର। ଏଇ ବିଜୟର ସତ୍ରରେ ଅପରେସନ ସିନ୍ଦୁରର ସଫଳତାକୁ ନେଇକି ଏ ସତ୍ର ଚାଲିବ। କିନ୍ତୁ ବିପକ୍ଷକୁ ଆମେ ଦେଖିଥିଲେ ଯେ ଗତ 5 ଦିନ ଧରି 21 ତାରିଖରୁ 5 ଦିନ ପର୍ଯ୍ୟନ୍ତ ଗୃହ ଚାଲିପାରି ନଥିଲା, ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ଗତକାଲି ମଧ୍ୟ ଆରମ୍ଭ ହେବା ସମୟରେ ହଟ୍ଟଗୋଳ ହେଇଥିଲା, କିନ୍ତୁ
ଓକେ, ଆଜି ଅପେକ୍ଷା ରହିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର କଥାକୁ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନିଜର କ'ଣ କଥା ରଖୁଛନ୍ତି ଅପରେସନ ସିନ୍ଦୁରକୁ ନେଇ ତାହା ଶୁଣିବାକୁ। ବହୁତ ବହୁତ ଧନ୍ୟବାଦ ଶବନମ ଏ ସମସ୍ତ ସୂଚନା ପାଇଁ।